ହାଇ, ଆଜି ମୋର ଦେହ ବହୁତ ଖରାପ ହେଇଯାଇଛି, ଉଠି ପାରୁନି। ଜ୍ୱର ମୋତେ 5 ଦିନ ହେଲା କମୁନି। ତଥାପି ମୁଁ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ମୁଁ ଏଠି ଇଞ୍ଜେକ୍ସନ୍ ବି ନେଇକି ଆସିଛି, ଦେଖିପାରୁଥିବେ, କ୍ଲୋଜଲି ଦେଖାଉଛି। ଏତେ ଜ୍ୱର, ଏତେ ଜ୍ୱର, ମୁଁ ଜମା ଉଠି ପାରୁନି। ମୋ ଫେସ୍ର ହାଲତ ଖରାପ। ମୋ ଚୁଟି ବି ମୁଁ କୁଣ୍ଡଉନି 3-4 ଡେଜ୍ ହେଲାଣି। ଆଉ ଏଇଠି ରୂପା ବସିଛି, ସେ ମୋର ପୁରା କେୟାର ନେଉଛି, ରୋଲନ୍ ମାରି ଦେଉଛି, ମୁଣ୍ଡ ପୁରା ପଛଆଡ଼ୁ ଖେଞ୍ଚୁଛି, ବହୁତ କଷ୍ଟ ହେଉଛି। ତ ତାପରେ କ'ଣ ହେଇଛି, ରୂପାର ହେୟାର କଟ୍ କରିବାର ଥିଲା, ତା ଚୁଟି ଗୁଡ଼ା ପୁରା ଡ୍ୟାମେଜ୍ ହେଇଛି। ରୂପା, ଟିକେ ଚୁଟି ଦେଖେଇଲୁ, ପୁରା ଖୋଲିକି ଦେଖା। ଦେଖିପାରୁଥିବେ କେତେ ଖରାପ ହେଇଛି ତା ଚୁଟି, ପୁରା ଡ୍ୟାମେଜ୍ ହେଇଛି, ପୁରା ଏତେ ଲେନ୍ଥର ଚୁଟି ଖରାପ ହେଇଯାଇଛି। ସେଥିପାଇଁ ଆଜି ଆମେ ପାର୍ଲର ଯାଉଛୁ। ତ ଏବେ ଆମେ ଘର ଡ୍ରେସ୍ରେ ଅଛୁ। ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ କେଉଁ ଡ୍ରେସ୍ ପିନ୍ଧିକି ଯାଉଛୁ। ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ, ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Please like, share and subscribe my channel. ଜୟ ଜଗନ୍ନାଥ। ଏବେ ଆପଣ ଦେଖନ୍ତୁ ରୂପାଲିର ଡ୍ରେସ୍, ସେ କ'ଣ ପିନ୍ଧୁଛି। ରୂପାଲି, ଦେଖାଅ ତୁ କ'ଣ ପିନ୍ଧୁଛୁ। ଏଇ ଡ୍ରେସ୍ଟା ରୂପାଲି ପିନ୍ଧିକି ଯିବ। ଆଉ ତାର ପ୍ୟାଣ୍ଟ ହେଉଛି ଜେଗିନ୍ସ ବ୍ଲାକ୍ କଲର୍। ମୋର ହେଲା ଏଇ ଟପ୍ସଟା, ଦେଖିପାରୁଥିବେ, ତା ବାରକୋଡ଼ ବି ଖୋଲିନି, ଟିକେ ଜୁଡ଼ିଓରୁ କିଣିଥିଲି ଏଇଟା କ୍ରପ୍ ଟପ୍ଟା, ଦେଖିପାରୁଥିବେ। ଆଉ ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ବି ମୋର ଜୁଡ଼ିଓ ପ୍ୟାଣ୍ଟ, ବ୍ଲାକ୍ କଲର୍ର ଟ୍ରାଉଜର୍, ଯାହାର ସାଇଜ୍ ହେଉଛି, ମୋତେ ସମସ୍ତେ ପଚାରନ୍ତି ତୋର ଜିନ୍ସ ସାଇଜ୍ କେତେ, ଦେଖିପାରୁଥିବେ ଏମ୍ ସାଇଜ୍ ମୋର ଜୁଡ଼ିଓର M30। ଦେଖନ୍ତୁ, ମୁଁ କ୍ଲୋଜ୍ ଦେଖାଉଛି। ମୋର 30 ସାଇଜ୍ ଜିନ୍ସ, ଆର 32। ତ ଏଇ ମୋ ସେଟ୍ଟା, ତୋ ସେଟ୍ଟା ଧୋଇଲୁ। ମୋ ଡ୍ରେସ୍ଟା ବେଶୀ ଭଲ ଦେଖାହେଉଛି କି ରୂପାଲି ଡ୍ରେସ୍ଟା ବେଶୀ ଭଲ ଦେଖାହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କମେଣ୍ଟ ମାଧ୍ୟମରେ କହିବେ ଯେ ମୋ ଡ୍ରେସ୍ ଭଲ ଦେଖାଯାଉଛି।
ହଁ, ତାକୁ କହିବେ କେମିତି, ଛୋଟ ପିଲା ନା, ତା ମନ ଦୁଃଖ କରିବା କଥା ନୁହଁ। ତାପରେ କ'ଣ କି ଆମେ ଏବେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବୁ, ତାପରେ ମୁଁ ଆପଣଙ୍କୁ ଆମର ପୁରା ଫୁଲ୍ ଲୁକ୍ସ ଦେଖେଇବୁ, ଆମେ କେମିତି ଗଲୁ, କେଉଁ ପାର୍ଲର ଗଲୁ, ଆମ ଚୁଟି କିଏ କାଟିଲା, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। So please, please, please
watch last ପର୍ଯ୍ୟନ୍ତ।
ହଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚଢ଼ିଆ ଚଢ଼ା ବୁଦ୍ଧି କାହାର ଅଛି? ଆର ଅଛି। ହଁ, ଏବେ ଟାଟା ହେଇନି, ଏବେ ତ ଆମ ଭିଡ଼ିଓ ଷ୍ଟାର୍ଟ ହେବ ନା କ'ଣ ସାଙ୍ଗମାନେ? ମୋର କମ୍ପ୍ଲିଟ୍ ଲୁକ୍। ଏ ମୋ ଚପଲ ଦେଖ। କେମିତି ଦେଖ?
କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିହାତି କହିବେ।
ତ କମ୍ପ୍ଲିଟ୍ ଲୁକ୍ ଦେଖ। ଦେଖିପାରୁଥିବେ, ଆମେ ରେଡ଼ି ହେଇଗଲୁ। ଏଇଟା ଆମ ଫୁଲ୍ ଲୁକ୍ସ ବାହାରେ, କହିବେ କେମିତି ଦେଖାଯାଉଛୁ। ଏବେ ଆମେ ଗାଡ଼ି ପାଖକୁ ଯାଉଛୁ, ତ ୟୁବର ବୁକ୍ କରୁଛୁ। ଦେଖିପାରୁଥିବେ, ଯାଉଛୁ, ୟୁବର ବି ଆସିଗଲାଣି। ଆପଣମାନେ ବି ଯଦି ଆମ ସହିତ ପାର୍ଲର ଯିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ଏବେ ଦେଖୁଥିବେ କେତେ ଖୁସିରେ ମୁଁ ଚାଲି ଚାଲି ଯାଉଛି। ମୋ ଦେହ ଜମା ବି ଭଲ ନାହିଁ, ଖାଲି ବାଧ୍ୟରେ ଯାଉଛି। ଖାଲି ତା ହେୟାରଟା ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ଯାଉଛି। ଏବେ ଆସିକି ମୁଁ ତା ଉପରେ ଶୋଇପଡ଼ିଲି। ମୋ ଦେହ ଜମା ବି ଖରାପ ହେଉନଥିଲା, ବହୁତ ଦିନ ହେଇଗଲାଣି। ଏବେ କ'ଣ ପାଇଁ ହଠାତ୍ ଏତେ ଦେହ ଖରାପ ହେଇଗଲା ମୁଁ ବି ଜାଣିନି। ପୁରା ଜ୍ୱର, ଭୋମିଟ୍, ମୁଣ୍ଡ ପୁରା ଖେଞ୍ଚି ହେବା, ବହୁତ କିଛି ହେଇଯାଇଛି, ମାନେ ମୁଁ ଉଠି ବି ପାରୁନି। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୁଁ ରୋଗା ଟାଇପ୍ସ ଦେଖାଯାଉଛି ନାହିଁ। ଦେଖନ୍ତୁ, ଆମେ ଆସିକି ବ୍ୟୁଟି ଲଞ୍ଚ ପାର୍ଲରରେ ପହଞ୍ଚିଗଲୁ, ଯାହାର ଲୋକେସନ୍ ହେଉଛି ନିୟର ଷ୍ଟୁଡ଼ିଓ ଛକ, ଆୟୁର୍ବେଦିକ କଲେଜ। ଦେଖିପାରୁଥିବେ, ବ୍ୟୁଟି ଲଞ୍ଚର ଅପୋଜିଟ୍ରେ ମାଛ ବିକ୍ରି ହେଉଛି। ଏବେ ଦେଖନ୍ତୁ, ରୂପାର କେତେ ଇଚ୍ଛା, ଦୌଡ଼ି ଦୌଡ଼ି ଯାଉଛି ବ୍ୟୁଟି ଲଞ୍ଚ ଭିତରକୁ। ପାର୍ଲର ନାଁଟି ବ୍ୟୁଟି ଲଞ୍ଚ, ଯେଉଁଟାକି ବହୁତ ହି ବଢ଼ିଆ ପାର୍ଲର। ସେଠି ମୁଁ ସବୁବେଳେ ଚୁଟି କାଟେ, ବହୁତ ହି ବଢ଼ିଆ ସର୍ଭିସ୍ ତାଙ୍କର, ସେଥିପାଇଁ ଆମେ ଗଲୁ। ରୂପା ଦେଖନ୍ତୁ, ପାହାଚରେ ଚଢ଼ି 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 ଚାଲୁଛି। ଏଇଟା ହେଲା unisex parlour, both boys girls ଯାଇପାରିବେ। ପାର୍ଲରଟି ନାଁ ମୁଁ ଆଉ ଥରେ କହିଦେଉଛି, ଦ ବ୍ୟୁଟି ଲଞ୍ଚ।
ଦେଖନ୍ତୁ, ରୂପା ଗଲା, ତା ଭିତରକୁ ପଶିଲା। ତ ତା ପଶିକି ତା ଏକ୍ସାଇଟମେଣ୍ଟ ନଥାଏ। ବହୁତ ଦିନ ହେଲା ତାର ଇଚ୍ଛା ଥିଲା ଚୁଟି କାଟିବାକୁ। ଯେହେତୁ ଆମେ ସବୁ ଅଫିସ୍ ପଳାଉଛୁ, ସିଏ ଯାଇପାରୁନି। ଏଇ ସାର୍, ତାଙ୍କ ନାଁ ହେଉଛି, ରୂପା ନାଁ କ'ଣ ଥିଲା? ରୂପା, ତୋ ଚୁଟି ଯିଏ କାଟିଲା ତାଙ୍କ ନାଁ କ'ଣ ଥିଲା? ମାନସ। ତାଙ୍କ ନାଁ ମାନସ ଥିଲା। ତ ସିଏ ଆଗେ ତା ରୂପାର ଚୁଟି ଦେଖିଲେ। ଆମେ ଡିସ୍କସନ୍ କଲୁ ତା ଚୁଟିରେ କ'ଣ ସବୁ ଖରାପ ହେଇଯାଇଥିଲା। ତାର ବହୁତ ସାରା ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଇଥିଲା, ଚୁଟିର ଡେନ୍ସିଟି କମିଯାଇଥିଲା, ତା ଚୁଟି ବହୁତ ଖରାପ ହେଇଯାଇଥିଲା। ଆପଣ ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଦେଖନ୍ତୁ ଯେ ତା ହେୟାର କଟିଂ କେମିତି ହେଲା ଆଉ ତାର ଫାଇନାଲ୍ ଲୁକ୍ସ କେମିତି ରହିଲା। କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ, ସେ ଫାର୍ଷ୍ଟରୁ ଭଲ ଦେଖାଯାଉଥିଲା ନା ହେୟାର କଟ୍ ପରେ ଭଲ ଦେଖାଗଲା। ତ ମୁଁ ସେଇଠି ତାଙ୍କ ସହିତ କଥା ହେଲି ଯେ ତା ପାଇଁ କ'ଣ ହେୟାର କଟ୍ କଲେ ଭଲ ରହିବ। ଆଉ ତା ଚୁଟିରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ଥିଲା, ବହୁତ ଡ୍ୟାଣ୍ଡ୍ରଫ୍ ଥିଲା। ତ ଆମେ ଫାର୍ଷ୍ଟ ଡିସ୍କସନ୍ କଲୁ କି ଫାର୍ଷ୍ଟ ତା ହେୟାର ୱାଶ୍ କରିଦେଉଛୁ, ତାପରେ ଚୁଟି କାଟିବ। ସେ ହେୟାର ୱାଶ୍ କିନ୍ତୁ କରିକି ଯାଇଥିଲା। ମୁଁ ତାକୁ ମନା କରିଥିଲି ହେୟାର ୱାଶ୍ କରନା। ସୋ ଏବେ ରୂପାର ହେୟାର ୱାଶ୍ ପାଇଁକା ସବୁ ସିଷ୍ଟମ୍ ରେଡ଼ି ହେଇଗଲା। ଏବେ ମ୍ୟାଡ଼ାମ୍ ବସିଗଲେ ହେୟାର ୱାଶ୍ ପାଇଁକା। ତ ମୁଁ ଏଇଠି ଟିକେ ହସୁଥିଲି, ବାକି ହସିବାକୁ ତ ଇଚ୍ଛା ନଥିଲା। କ'ଣ କରାଯିବ, ମୁଁ ସିଏ ତ ଛୋଟ ପିଲାଟା, ତା ସହିତ ନଗଲେ ହେବନି। ସେଥିପାଇଁ ମୁଁ ତା ସହିତ ରହିଲି। ତାର ଏବେ ହେୟାର ୱାଶ୍ ହେଉଛି, ସେ ବହୁତ ଖୁସି ଅଛି, ତାକୁ ବହୁତ ଭଲ ଲାଗୁଛି। ମସାଜ ଦିଆହେଉଛି। ସମର୍ ନା, ତ ବହୁତ ଗରମ ହେଉଛି ଯେହେତୁ, ଟିକେ ପାଣି ପଡ଼ିଲେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଡେଫିନେଟଲି ଏଇଠି ଆସିକି ଥରେ ହେୟାର କଟ୍ କରନ୍ତୁ। ଏଇଟା କେଉଁ ସ୍ପନ୍ସର ଭିଡ଼ିଓ ନୁହଁ। ତ ୟାଙ୍କର hair wash with hair cut only ₹600 ନେଉଛି, କେଉଁ ହାଇ ପ୍ରାଇସ୍ ନୁହଁ। ତ ଆପଣ ଆସିକି ହେୟାର କଟ୍ ସର୍ଭିସ୍ ଏଠି ନେଇପାରନ୍ତୁ। ମୁଁ ଏଇଠି କେବେ ଆଇବ୍ରୋ ସେଭ୍ କରିନି। ଆଇବ୍ରୋ ହଉ, ଥ୍ରେଡ଼ିଂ ହଉ, ଫୋରହେଡ଼୍ ହଉ, ମୁଁ କେବେ କରିନି। ହେୟାର କଟ୍ କରିଛି। ଡେଫିନେଟଲି ମୁଁ ତା କଥା କହିପାରିବି। ଆପଣଙ୍କୁ ଯଦି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ପାର୍ଲର ଖୋଜୁଛନ୍ତି, ଡେଫିନେଟଲି ଏଠିକି ଆସନ୍ତୁ। ନା ମୁଁ ତାଙ୍କୁ ଚିହ୍ନିଛି, ନା ସିଏ ମୋତେ ଚିହ୍ନିଛନ୍ତି। ବାସ୍, ମୁଁ ଗୋଟେ ଥର ଫାର୍ଷ୍ଟ ଯାଇଥିଲି ସେଠିକି ଚୁଟି କାଟିବା ପାଇଁ, ତ ମୋତେ ସର୍ଭିସଟା ଭଲ ଲାଗିଥିଲା। ସେଥିପାଇଁ ମୋ ରିଭ୍ୟୁଜ୍ ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ରୂପା ଆସିକି ବସିଗଲା, ତାର ଏବେ ଚୁଟି କୁଣ୍ଡା ଚାଲିଛି। ସେ ଭାଇ ତାଙ୍କୁ ପଚାରୁଛନ୍ତି କେତେ କ'ଣ ଲେନ୍ଥ ରହିବ। ମୁଁ ବାକି କହିଥିଲି ତାର ବେଶୀ ଲେନ୍ଥ କାଟିବନି। ତ ଭାଇଙ୍କର କାଟିବା ଷ୍ଟାଇଲ୍ ବହୁତ ହି ବଢ଼ିଆ ଥିଲା। ସେ ବହୁତ ଭଲ ସର୍ଭିସ୍ ଦେଲେ ଆଉ ବହୁତ ବଢ଼ିଆ ବି କାଟିଲେ ମୋତେ ବି। ମୁଁ ପୁରା କଣ୍ଟିନ୍ୟୁଅସ୍ ତାଙ୍କୁ ଦେଖୁଥିଲି। କ'ଣ ପାଇଁ ନା ମୋର ଟିକେ ପାର୍ଲର ଉପରେ ନଲେଜ୍ ଅଛି, ମୁଁ ନଲେଜ୍ ଇଭେନ୍ ମୁଁ କୋର୍ସ କରିଛି, ତ ମୋତେ ସବୁ ହେୟାର କଟ୍ ବିଷୟରେ ଜଣାଅଛି। ରୂପାର ସବୁବେଳେ ପ୍ରାୟ ମୁଁ ହିଁ ହେୟାର କଟ୍ କରିଦିଏ। ଭଲ ସିଜର୍ ନଥିଲା, ତ ମୁଁ କହିଲି ନାଇଁ, ଗରମ ଫରମ ହେଉଛି, ଚାଲ ଗୋଟେ ପାର୍ଲରରେ ଯାଇକି ଚୁଟି କାଟିକି ଆସିବା, ଯେଉଁଠିକି ତୋତେ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଗୋଟେ ନ୍ୟୁ କଟ୍ସ
ऐसा नहीं, बीजेपी अगर खराब होगा तो हम बीजेपी को क्यों सपोर्ट
ଲୁକ୍ସ ଟିକେ ଚେଞ୍ଜ କର, ଯେହେତୁ ତୁ ଆମର ରିଲ୍ସ କ୍ୱିନ୍।
मोदी अभी रहेगा 5-6 साल रहेगा।
ତ ଆପଣ ଡେଫିନେଟଲି ଦେଖିବେ, ପାର୍ଲର ଭିତରେ ସିଏ ହଉ ମୁଁ ହଉ ରିଲ୍ସ ବି କରିଛୁ ତ ନ୍ୟୁ ହେୟାର କଟ୍ରେ। ତ ପ୍ଲିଜ୍ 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 ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ଏଠି ଭାଇ ତାଙ୍କର କ୍ଲିପ୍ ଦେଲେ ଆଉ ଏଇ ମ୍ୟାଡ଼ାମ୍ ଜଣକ ତାଙ୍କର ଓନର୍। ଆଉ ମୁଁ ଏଇଠି ତା ହେୟାର କଟ୍ ଦେଖିକି ବହୁତ ଖୁସି ହେଉଛି। ମୁଁ ଖାଲି ଫାଇନାଲ୍ ରେଜଲ୍ଟକୁ ଅନେଇଛି। ତ ଦେଖନ୍ତୁ, ତାର ଏବେ ହେୟାର କଟ୍ ସରିକି ଏବେ ତାର ଡ୍ରାଇ ଚାଲିଛି ଚୁଟି। ତ ସିଏ ତା ଚୁଟିକୁ ବହୁତ ବଢ଼ିଆ କର୍ଲ ବି କରିଥିଲେ। କମ୍ପାନୀ ଏଇ ଯେଉଁ ତାର ହେଇଥିଲା ସମଥିଙ୍ଗ ସମଥିଙ୍ଗ କୁଛ ଲେୟର୍ଡ଼ ହେଇଥିଲା, ମନେ ପଡ଼ୁନି, ରୋଜ୍ ଲେୟର୍ଡ଼ ହେଇଥିଲା ଚୁଟିରେ ତାର।
ଖୁସି।